ଜଗନ୍ନାଥଙ୍କ ହଉଛି, କଣ କହିବେ ସେ ବିଷୟରେ?
ଜୟ ଜଗନ୍ନାଥ, ଜୟ ବନ୍ଧେଶ୍ୱର। ମୁଁ ବନ୍ଧେଶ୍ୱର ବାବା ରାମଦାସଜୀ ମହାରାଜଙ୍କର କୃପାପାତ୍ର ଶିଷ୍ୟ ମୁକୁନ୍ଦ କୃଷ୍ଣ ଦାସ। ବହୁ ବର୍ଷ ଧରି ଏଠି ମହାପ୍ରଭୁ ବିରାଜମାନ ଥିଲେ। ତଳାଙ୍ଗ ଝାଟିଆ ମଠରେ ମହାପ୍ରଭୁ ବହୁତ ବର୍ଷ ଧରି ଥିଲେ, କିନ୍ତୁ ବିଗତ 5 ବର୍ଷ ଧରି ଯେତେବେଳେ ଆମେ ସେବା ପାଇଲୁ, ଏଠି ସମସ୍ତ ଲୋକମାନେ ଗ୍ରାମବାସୀମାନଙ୍କର ସେବାରେ ତାଙ୍କର ମନୋଭାବ ଏକତ୍ରିତ କରି ସମସ୍ତଙ୍କର ସୌହାର୍ଦ୍ଦ ସହ ଏଠି ବହୁ ଆଡ଼ମ୍ବରରେ ମହାପ୍ରଭୁଙ୍କର ରଥଯାତ୍ରା ପାଳନ କରାଯାଉଛି। ଏଟା 5 ବର୍ଷ ହେଲାଣି। ପ୍ରଭୁ ରଥ ଦିନ ଆସିଥିଲେ, ଆଜି ବାହୁଡ଼ାରେ ଫେରିକି ଯାଉଛନ୍ତି। ଏଠି ପ୍ରତିଦିନ ପ୍ରାୟ 700-800 ଲୋକଙ୍କର ପ୍ରସାଦ ସେବନ ହେଉଛି। ରଥ ବାହୁଡ଼ାରେ ହଜାର ହଜାର ଲୋକଙ୍କର ସମାବେଶ ସହ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହୁଛି। ଏଠି ସମସ୍ତ ଗ୍ରାମବାସୀମାନଙ୍କର ବିଶେଷ ଭଲ ପାଇବା ଯୋଗୁଁ ଏସବୁ ଏତେ ବଡ଼ କାର୍ଯ୍ୟ ସମ୍ଭବ ହୋଇପାରୁଛି। ଆପଣ ଦେଖିବେ ବହୁତ ଆଡ଼େ ରଥ ହୁଏ, କିନ୍ତୁ ଭକ୍ତମାନଙ୍କର ମେଳ, ଭକ୍ତମାନଙ୍କର ପ୍ରେମ ପ୍ରୀତି ଇଏ ଗୋଟିଏ ନୂଆ ନିଆରା କଥା, ଯେଉଁଟା ଆମେ ଏଠି ତଳାଙ୍ଗ ସ୍ଥିତ ମହାପ୍ରଭୁ ଜଗନ୍ନାଥଙ୍କର ବନ୍ଧେଶ୍ୱର ଧାମ ମାତା ମା ମଠରେ ଆପଣ ଦେଖିପାରିବେ। ତା ସହିତ ଆପଣ ଆଉ ଗୋଟିଏ ନୂଆ ଜିନିଷ ଦେଖିବେ, ଗୋପୀମାନେ ଗୋପୀନାଥଙ୍କର ରଥ ଟାଣୁଛନ୍ତି। ଜଗନ୍ନାଥ ହିଁ ଗୋପୀନାଥ, ତେଣୁ ଏଠି ମାଆମାନଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କର ରଥ ଟଣାଯାଉଛି। ଆଉ ଏଠି ସହସ୍ରାଧିକ ମାଆମାନେ ଏକତ୍ରିତ ହେଇ ଏଠି ରଥ ଟାଣୁଛନ୍ତି। ଆପଣ ଏ ଆନନ୍ଦମୟ ଦୃଶ୍ୟକୁ ଉପଭୋଗ କରନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଭକ୍ତମାନଙ୍କୁ କଣ ବାର୍ତ୍ତା ଦେବେ? ଏଇ ଯୋଉ ଶ୍ରଦ୍ଧାଳୁମାନଙ୍କୁ କଣ ବାର୍ତ୍ତା ଦେବେ?
ଦେଖନ୍ତୁ, ସାରା ଜଗତ ପବିତ୍ର ହେବା ପାଇଁ ମହାପ୍ରଭୁଙ୍କ ନିକଟକୁ ଯାଏ, କିନ୍ତୁ ଜଗନ୍ନାଥଙ୍କୁ ଜଗତର ନାଥ ବୋଲାଯାଏ କାହିଁକି ନା ସେ ସମସ୍ତଙ୍କୁ ଦେଖିବା ପାଇଁ, ଯେମିତି ଗୋଟେ ମା ନିଜ ଛୁଆକୁ ଦେଖିବା ପାଇଁ ବ୍ୟାକୁଳ ହେଇ ପିଲା ପାଖକୁ ପଳେଇ ଆସେ, ପିଲା ପଛେ ଖେଳରେ ବୁଲୁଥିବ କିନ୍ତୁ ମା ପିଲାକୁ ଭୁଲେ ନାହିଁ। ଠିକ୍ ସେହି ବାର୍ତ୍ତା ଦେଉଛନ୍ତି ମହାପ୍ରଭୁ। ସମସ୍ତ ସମାଜ ଯେଉଁଠି ଆମେ ଦେଖୁଛୁ ସାରା ବିଶ୍ୱରେ ଯୁଦ୍ଧର ପରିସ୍ଥିତି ଦେଖାଯାଉଛି, ଦେଶ ଦେଶରେ ସବୁ ବିଭିନ୍ନ ସତ୍ତା ପରିବର୍ତ୍ତନ ହେଉଛି, ବିଭିନ୍ନ ସତ୍ତାକୁ ଲୋକ ଉଖାଡ଼ି ଫୋପାଡ଼ି ଦେଉଛନ୍ତି। ଏହି ପରିସ୍ଥିତିରେ ସମ୍ୟତା, ଶାନ୍ତି, ପ୍ରେମ, ମୈତ୍ରୀର ବିତରଣ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ପୁରପଲ୍ଲୀରେ ରଥଯାତ୍ରାରେ ବାହାରି ଆସିକି ନିଜର ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଏହି ମେଳ କାଲି ରହିବନି, ଆଜି ରହିଛି। କ'ଣ ପାଇଁ? ଇଏ ଦାରୁ ମୂର୍ତ୍ତିକୁ ଦେଖିବା ପାଇଁ। ଇଏ ଦାରୁ ବ୍ରହ୍ମ ଜଗନ୍ନାଥ ନିଜ ନେତ୍ରରେ କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ସେଇ ଦୁଇ ଚକା ନୟନରେ ଲୋକଙ୍କୁ ବାନ୍ଧି ରଖନ୍ତି। ଇଏ ବନ୍ଧନ କ'ଣ? ଇଏ ପ୍ରେମର ବନ୍ଧନ, ଇଏ ସୌହାର୍ଦ୍ଦର ବନ୍ଧନ। ମହାପ୍ରଭୁ ସମସ୍ତଙ୍କ ଉପରେ କୃପା ବର୍ଷଣ କରନ୍ତୁ, ସମସ୍ତେ ଶାନ୍ତିରେ, ପ୍ରେମରେ, ମୈତ୍ରୀରେ ରୁହନ୍ତୁ। ଏଇଟା ମହାପ୍ରଭୁଙ୍କର ଶ୍ରୀଚରଣରେ ଆମର ନିବେଦନ, ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ବନ୍ଧେଶ୍ୱର।
ସୁରେନ୍ଦ୍ରନାଥ ସାମଲ।
କଣ କହିବେ ଆଜି ଯୋଉ ବାହୁଡ଼ା ଯାତ୍ରା, ଜଗନ୍ନାଥ ବାହୁଡ଼ା ଯାତ୍ରା?
ବାହୁଡ଼ା ଯାତ୍ରା ଯେଉଁ ଚାଲିଛି ବହୁତ ଆନନ୍ଦ ଉଲ୍ଲାସ ମଧ୍ୟରେ ଚାଲିଛି। ଆମର ଗୁରୁଜୀ କୃଷ୍ଣ କେଶବଙ୍କ ଦ୍ୱାରା ଏ ଯେଉଁ ଆୟୋଜନ କରାଯାଇଛି ବହୁତ ଆନନ୍ଦ ଉଲ୍ଲାସରେ ଚାଲିଛି। ସମସ୍ତ ଗ୍ରାମବାସୀ ସମସ୍ତେ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ସାହାଯ୍ୟରେ ଆମର ହେଉଛି ଏ ବାହୁଡ଼ା ଯାତ୍ରା। ବହୁତ ରଥଯାତ୍ରା ବି ବହୁତ ଆନନ୍ଦ ଉଲ୍ଲାସରେ ହେଇଥିଲା, ବାହୁଡ଼ା ଯାତ୍ରା ମଧ୍ୟ ଆନନ୍ଦ ଉଲ୍ଲାସରେ ହେଉଛି। ଦୀର୍ଘ 4 ବର୍ଷ ହେଇଗଲା ଆମର ଏଇ ଆନନ୍ଦ ଉଲ୍ଲାସରେ ଆମର ଯାତ୍ରା ଚାଲିଛି।
ଭକ୍ତମାନଙ୍କୁ କଣ କହିବେ? ଶ୍ରଦ୍ଧାଳୁମାନଙ୍କୁ କଣ କରିବେ?
ଆଜ୍ଞା, ଭକ୍ତମାନଙ୍କୁ ମୋର ଏତିକି ନିବେଦନ, ପ୍ରତିବର୍ଷ ଏମିତି ସବୁ ନିବେଦ ଆସିକି ଯୋଗଦାନ କରନ୍ତୁ, ଆଉ କିଛି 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 ସାହାଯ୍ୟ ମଧ୍ୟ ଦିଅନ୍ତୁ।
ଭକ୍ତମାନଙ୍କୁ କଣ କହିବେ?
ଯେମିତି ଏ ଅନୁଷ୍ଠାନ ଗୁରୁଜୀଙ୍କ ପାଖରେ କିଛି ନାହିଁ, ସେ ରିକ୍ତ ହସ୍ତରେ ଏ ଅନୁଷ୍ଠାନ ଆଜି ଆସିକି ଏତେ ବଡ଼ରେ ପହଞ୍ଚିଲାଣି। ଦୀର୍ଘ 4 ବର୍ଷ ହେଲା ଚାଲିଛି। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦାସ, ଆମ ଘର ତଳାଙ୍ଗ।
କଣ କହିବେ ଆଜି ଯୋଉ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାରେ କଣ କହିବେ? ମାନେ ଯୋଉ ଅଛି ଆମର ଯୋଉ ବନ୍ଧେଶ୍ୱର ବାବାଙ୍କର ମଠରେ
ଏଠି ବହୁତ ଭଲ ହେଉଛି, କିନ୍ତୁ 4 ବର୍ଷ ହେଲା ରଥ ହେଉଛି। ପ୍ରଥମ ଆମର ଗୋଟେ ରଥ ହେଇଥିଲା 3 ବର୍ଷ, ତାପରେ ଏଥର 2ଟା ରଥ କରାହେଇଛି ଆଉ ମୁକୁନ୍ଦ ବାବାଙ୍କ ତତ୍ତ୍ୱାବଧାନରେ। କିନ୍ତୁ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏଠି ରଥଯାତ୍ରା, କିନ୍ତୁ ବହୁତ ଜାକଜମକରେ ହେଉଛି ରଥଯାତ୍ରା। ଆଉ ଏଠି ପ୍ରସାଦ ସେବନ ବି ହେଉଛି, ଆଉ ସେଠି ବି ପ୍ରସାଦ ସେବନ ମାଉସୀ ବାଡ଼ିରେ ହେଉଥିଲା, ହେଉଛି ରଥ ଗଲାଠୁ ଆମର 8 ଦିନ। ଆଉ ଏଠି ହେଉଛି ବାହୁଡ଼ା ଯାତ୍ରାରେ ବି ଏଠି ପ୍ରସାଦ ସେବନ ହୁଏ ଯେ 2,500-3 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ହେଉଛି।
କ'ଣ କହିବା, ଆଜି ଯେଉଁ ପବିତ୍ର ଦିନ, ବାହୁଡ଼ା ଦିନ, ତାପରେ ଯେଉଁ ଜଗନ୍ନାଥଙ୍କର ବାହୁଡ଼ା, ମାଉସୀ ମା ଘରକୁ ଆସିବେ, ସେମାନେ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଭକ୍ତମାନଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ଏମିତି ବହୁ ସଂଖ୍ୟାରେ ଆସନ୍ତୁ, ଏଭଳିଆ ରଥଯାତ୍ରାଟାକି ସାଫଲ୍ୟମଣ୍ଡିତ କରନ୍ତୁ, କିନ୍ତୁ ଭଲରେ ଦେଶବାସୀଙ୍କର ଜୟ ହଉ।
ଭଦ୍ରବାରି।
କ'ଣ କହିବେ, ଆଜି ଯୋଉ ବାହୁଡ଼ା ଯାତ୍ରା ବା ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା, କ'ଣ କହିବେ?
ଏଠି ତ ବହୁତ ମାନେ ବହୁତ ବର୍ଷ ହେଲା ଆମ ଗୁରୁଜୀଙ୍କ ଦୟାରୁ ଆମର ଏଠି ରଥଯାତ୍ରା ହେଉଛି। ଆମେମାନେ ସେଥିରେ ସାମିଲ ହଉ, ବହୁତ ଖୁସି ଲାଗେ, ବହୁତ ଲୋକ ହୁଅନ୍ତି। ଏଥର ଆମର 2ଟା ରଥର ମାନେ ଆୟୋଜନ ହେଇଛି, ଆଗକୁ ବି ଇଏ ବହୁତ ବଢିବ, ଆମର ଏ ଇଚ୍ଛା ଅଛି।
ଆପଣ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ।
ଜଗନ୍ନାଥଙ୍କୁ ଦର୍ଶନ କରି କେତେ କ'ଣ ମାନେ ମାଗିଲେ?
ଜଗନ୍ନାଥ ଆମେ ସମସ୍ତେ ଭଲରେ ରହିବା ପାଇଁ ମାଗୁଛୁ, ଯେମିତି କରୋନା ହେଲା, ପ୍ରୋବ୍ଲେମ ହେଲା, ସେମିତି ଆଉ ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏଇଆ ଚାହେଁ।
ଶ୍ରଦ୍ଧାଳୁଙ୍କୁ ମାନେ କ'ଣ କହିବେ? ଶ୍ରଦ୍ଧାଳୁ ମାନେ କ'ଣ କହିବେ ଏ ଯେ ଏତେ ଶ୍ରଦ୍ଧାଳୁ?
ଶାନ୍ତି ଶୃଙ୍ଖଳା ଭାବରେ ଆମର ଏ କାର୍ଯ୍ୟ ଅନୁଷ୍ଠାନକୁ ଚାଲୁ ରଖନ୍ତୁ, ମୁଁ ଏତିକି ଚାହେଁ।
Thank you.